ଆଚ୍ଛା ଭୂମି, ଆଜି ପୁରା ବ୍ୟସ୍ତ ଅଛ ବୋଧେ। ଆଜି ଏତେ ସାରା ମାନେ କମେଣ୍ଟସ୍, ଏତେ ସାରା ଷ୍ଟୋରିରେ ତୁମ ଫଟୋ ଆଜି ସବୁ ରଖିଛନ୍ତି ଫେସବୁକ୍ରେ, ଇନଷ୍ଟାଗ୍ରାମରେ।
ମାନେ ବହୁତ ସାରା, ମାନେ ମୁଁ କାଉଣ୍ଟ କରିପାରୁନି କି କେତେଟା ଷ୍ଟୋରି ମେନସନ୍ସ, କେତେଟା ଫେସବୁକ୍ରେ, ଇନଷ୍ଟାରେ, ହ୍ୱାଟ୍ସଆପ୍ରେ କ'ଣ କ'ଣ ମୋତେ ରିପ୍ଲାଏ ଦେବାର ଅଛି। ବସିକି ଏବେ ଦେଖୁଛି କି ଯଦି ଟାଇମ୍ ମିଳୁଛି, ମୁଁ ସେଇ ଭିତରେ ଆଟଲିଷ୍ଟ ସମସ୍ତେ ରିପ୍ଲାଏ ଦେବି, କାହିଁକିନା ଆଜି ଗୋଟେ ଦିନ ମୁଁ ସମସ୍ତଙ୍କୁ ରିପ୍ଲାଏ ଦିଏ, ସମସ୍ତଙ୍କ ସହିତ କଥା ହୁଏ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ଓଲିଉଡ଼ର ଯୁବ ଅଭିନେତ୍ରୀ ମିସ୍ ଭୂମିକାଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ତାଙ୍କ ବାସଭବନରେ ଆମେ ଆସି ପହଞ୍ଚି ଯାଇଛୁ। Hi Bhumika, happy birthday to you.
ନମସ୍କାର, thank you so much.
Welcome.
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କ ଶୁଭେଚ୍ଛା ପାଇଁ।
ତ ଆଜି ଜନ୍ମଦିନରେ କେମିତି ଆଜି ବର୍ଥଡେ ସେଲିବ୍ରେସନ୍ କଲେ, ମାହୋଲ କେମିତି କ'ଣ ରହିଥିଲା, କ'ଣ କହିବେ?
ଦିଟାକୁ ମିକ୍ସ ଥିଲା, because ଆଜି ବର୍ଥଡେରେ ଆଜି ମୋ ସକାଳେ ସ୍କୁଲ ଥିଲା, ତ ମୁଁ ସ୍କୁଲ ଯାଇଥିଲି, 2ଟାରେ ଆସିକି ପହଞ୍ଚିଲି ଆଉ ମୋ ଲଞ୍ଚକୁ ସ୍କିପ୍ କରିବାକୁ ପଡ଼ିଲା, because ମୋର ବହୁତ ଗୁଡ଼ିଏ ଫ୍ୟାନ୍ସ ଆସିଥିଲେ। ସ୍ପେଶାଲି ଗୋଟେ ଗ୍ରୁପ୍ ଆସିଥିଲେ ବ୍ରହ୍ମପୁରରୁ। ସେମାନଙ୍କ ସହିତ ସେଲିବ୍ରେସନ୍ ବର୍ତ୍ତମାନ ସରିଲା, ଏବେ ଆପଣଙ୍କ ସହିତ ମୁଁ ସେଲିବ୍ରେଟ୍ କରୁଛି। ତ ଆଉ ଟିକେ ସମୟ ପରେ ଆହୁରି ନୂଆ ନୂଆ ପିଲାମାନେ ଆସିବେ।
ଆଚ୍ଛା, କିଏ ଫାଷ୍ଟ ୱିଶ୍ କରିଥିଲେ ଜନ୍ମଦିନ ଅବସରରେ? ଓଲିଉଡ଼ରେ ହଉ କି ଧର ଫ୍ୟାମିଲିରେ ହଉ, କିଏ ଆଗେ ଫାଷ୍ଟ ୱିଶ୍ କରିଥିଲେ?
ମାନେ କାଲି ରାତିରେ ଯେହେତୁ ମୁଁ ପଢ଼ୁଥିଲି, ମାନେ ତ ମୁଁ ଜାଣିଥିଲି ଯେହେତୁ 12ଟାରେ ନୋଟିଫିକେସନ୍ ପୁରା ଘନାଘନ ଆସିବ, କଲ୍ସ ଆସିବ, ତ ଆପଣ ବିଲିଭ୍ କରିବେନି, ଆଟ୍ ଏ ଟାଇମ୍ ଏତେ ଗୁଡ଼ିଏ ନୋଟିଫିକେସନ୍ସ ଆଣ୍ଡ ଏତେ ଗୁଡ଼ିଏ କଲ୍ ଆସିବ, ତ ମୁଁ ଡିସାଇଡ଼୍ କରିପାରିଲିନି କି କିଏ ଆଗେ କରିବ, because ସମସ୍ତେ ଚାହୁଁଥିଲେ 12ଟାରେ ହିଁ, ଏକ୍ଜାକ୍ଟ 12ଟାରେ ୱିଶ୍ କରିବେ। ତ ସେମିତି କହିପାରିବିନି, ସମସ୍ତଙ୍କ ଇଚ୍ଛା ଥିଲା ପ୍ରଥମେ ୱିଶ୍ କରିବେ, ଏଭ୍ରିବଡି ହ୍ୟାଜ୍ ୱିଶ୍।
ତଥାପି ଓଲିଉଡ଼ରେ କେଉଁ କେଉଁ କଳାକାର ମାନେ ଆପଣଙ୍କୁ ଫୋନ୍ କରି ୱିଶ୍ ଜଣାଇଛନ୍ତି, ଷ୍ଟୋରିରେ ଆପଣଙ୍କର ଫଟୋ ସବୁ ରଖିଛନ୍ତି, କ'ଣ କହିବେ?
ବହୁତ ଜଣ, ମାନେ I am not able to count. ଆମର ଏଣ୍ଟାୟାର ଟେଲିଫିଲ୍ମ ହୁଅନ୍ତୁ, ଆମର ସିନେମା ତାରକା ମାନେ ହୁଅନ୍ତୁ, ବଡ଼ ବଡ଼ ଆର୍ଟିଷ୍ଟ, ଆଜ୍ ୟୁଜୁଆଲ୍ ତ ବୁଦ୍ଧାଦିତ୍ୟ ସାର୍ ତ ସବୁବେଳେ ଥାନ୍ତି and ତାଙ୍କର ଗୋଟେ ବହୁତ ଲମ୍ବା ହାର୍ଟଫୁଲ୍ ମେସେଜ୍ ଥାଏ। ବୁଦ୍ଧାଦିତ୍ୟ ସାର୍, ଅର୍ଚିତା ଦି, ସବ୍ୟ ଭାଇ, ଶିବାନୀ ଦି, ସ୍ୱରାଜ ଭାଇ ଆଣ୍ଡ ଏଲିନା ଦି, ଶୀତଲ, ମାନେ ଏଭ୍ରିବଡି, ମୁଁ ଆଉ ନାଁ ବି ନେଇପାରୁନି। ମାନେ I am saying about everybody has wished. ତ ମୋ ପାଇଁ ସେଇଟା ବହୁତ ବଡ଼ ଜିନିଷ କି ସେମାନେ ତାଙ୍କ ଟାଇମ୍ ବାହାର କରିକି ମୋତେ ୱିଶ୍ ଜଣାଉଛନ୍ତି।
ବୋଧେ ଗୋଟେ ଦିନ ପୂର୍ବରୁ ଗୋଟେ ଶ୍ରୀରାମ ଭାଇ ଜଣେ କିଏ ଅଛନ୍ତି, ସେ ବୋଧେ ୱିଶ୍ କରି ମାନେ ଜଣାଇଥିଲେ।
ନିହାତି ଶ୍ରୀରାମ ଭାଇଙ୍କର ସବୁବେଳେ ଆଡଭାନ୍ସ ୱିଶ୍ ଥାଏ ଆଣ୍ଡ ସେ ୱିଶଟାକୁ ଆହୁରି ସ୍ପେଶାଲ କରିବା ପାଇଁ ସେ ସମସ୍ତଙ୍କ ପାଖରେ ଆସିକି ପହଞ୍ଚନ୍ତି, ଡେଟାକୁ ଆହୁରି ବେଟର କରିଦିଅନ୍ତି କି ତାକି ଆମେ ଆମ ଦର୍ଶକମାନଙ୍କ ସହିତ ବି, ଯେଉଁମାନେ ଆମକୁ ଡିରେକ୍ଟଲି ୱିଶ୍ କରିପାରୁନାହାନ୍ତି, ଇନଡାଇରେକ୍ଟଲି ଆମେ ତାଙ୍କ ସହିତ କନେକ୍ଟେଡ୍ ହେଇଯାଉ।
ଆଚ୍ଛା ଭୂମି, ଆଜି ପରୀକ୍ଷା ଆଜି କେମିତି କ'ଣ ରହିଥିଲା? ଏକ୍ଜାମ କେତେ ଭଲ ହେଇଥିଲା, କେତେ ଖରାପ ହେଇଥିଲା, କ'ଣ କହିବେ?
କାଲି ଯେହେତୁ ମୁଁ ବହୁତ ଏକ୍ସାଇଟେଡ୍, ମାନେ ମୁଁ କେବେ ଏକ୍ସାଇଟେଡ୍ ବହୁତ ନଥାଏ, because ମୁଁ ଛୋଟବେଳୁ କେବେ ସେଲିବ୍ରେଟ୍ କରିନି ବର୍ଥଡେ। ତ ଆମ ଘରେ ଏମିତି ବହୁତ ନର୍ମାଲ ରିଚୁଆଲ୍ ଥାଏ, ଯେହେତୁ ମୁଁ କ୍ୟାଣ୍ଡେଲ୍ ଫୁଙ୍କେନି, ମୋ ମାମାଙ୍କର ଟିକେ ସେଟା ନିୟମ ଥାଏ। ତ ମନ୍ଦିର ଯାଏ, ମନ୍ଦିର ଆଉ ତିଥି ଅନୁସାରେ ସ୍ପେଶାଲ ଆମେ ସେଲିବ୍ରେଟ୍ କରୁ, ସେମିତି ନାହିଁ କି ଡେଟ୍ ପର୍ଟିକୁଲାର ଥାଏ।
ମୁଁ ବି ଯେମିତି ତିଥି ଅନୁସାରେ ମୁଁ ବର୍ଥଡେ ସେଲିବ୍ରେସନ କରେ।
ୟେସ୍, ତ ସେମିତି କରାଯାଏ, ବହୁତ ମାନେ, ବଟ୍ ଏମିତି କିଛି ସେଲିବ୍ରେସନ୍ ନଥାଏ ବହୁତ ବଡ଼ ଆକାରରେ। ଯେବେଠୁ ବୋଧେ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଲି, ସେବେଠୁ 3 ବର୍ଷ ହେଲାଣି କଣ୍ଟିନ୍ୟୁସଲି ମୋ ଫ୍ୟାନ୍ସ ମାନେ ତ କହିବିନି, ସେମାନେ ମୋ ପାଇଁ ଗୋଟେ ଗୋଟେ ଗୁରୁ କହିବି, because ତାଙ୍କ ସପୋର୍ଟ, ତାଙ୍କ ଭଲ ପାଇବା ଥରେ ଥରେ ଦେଖିଲେ ମୁଁ ମାନେ ବିଲିଭ୍ କରିପାରିନି କି ମୁଁ ଏତେ ମାତ୍ରାରେ ଭଲ ପାଇବା ପାଉଛି। ଆଣ୍ଡ ରହିଲା କଥା ଏକ୍ଜାମ୍, ଆଜି କେମିଷ୍ଟ୍ରି ଥିଲା and chemistry is my good subject. ତ ମୁଁ ଖାଲି ଏକ୍ସାଇଟେଡ୍ ଥିଲି କି କେମିତି ପରୀକ୍ଷାଟା ସରିବ, because ସ୍କୁଲରେ ବି ପିଲାମାନେ ଜାଣି ଦେଇଥିଲେ and they were also waiting କି କେମିତି ସ୍କୁଲ ସରିବ, ସେମାନେ ବି ମୋତେ କ'ଣ ନା କ'ଣ ଗୋଟେ ଦେବେ। ତ ସେମାନେ ବି ଗୋଟେ ଛୋଟ କପ୍ କେକ୍ଟେ ଆଣିଥିଲେ, ସେଇଠି ହିଁ ଅନ୍ ସ୍ପଟ୍ କ୍ୟାଣ୍ଡେଲ୍ ଲଗେଇକି ମାନେ I was surprised, ସବୁ ଟିଚର୍ସ ମାନେ ଏଭ୍ରିୱାନ୍। ତ ଏକ୍ଜାମ୍ ବହୁତ ଭଲ ହେଲା।
ଆଚ୍ଛା, ପାଠ ପଢ଼ିବା ଭିତରେ କୋଉ ସବଜେକ୍ଟ ବେଶୀ ଭଲ ଲାଗେ, ଆଉ ଯୋଉ ସବଜେକ୍ଟ ଭଲ ଲାଗେ ମାନେ ଭଲ ନ ଲାଗେ ଆପଣଙ୍କୁ ପୁରା ନିଦ ଲାଗିଯାଏ? କୋଉ ସବଜେକ୍ଟ ଭଲ ଲାଗେ, କୋଉ ସବଜେକ୍ଟ ମାନେ ଭଲ ଲାଗେନି, କ'ଣ କହିବେ?
ନାଇଁ, ସେମିତି କିଛି ପର୍ଟିକୁଲାର ସବଜେକ୍ଟ ନାହିଁ। ମୋତେ ସବୁବେଳେ, ମୁଁ ଇଭେନ୍ ମୋ ମାଉସୀ ପଚାରନ୍ତି, ଆରେ ସମସ୍ତଙ୍କର ଗୋଟେ ଗୋଟେ ଫେଭରେଟ୍ ସବଜେକ୍ଟ ଥାଏ, ତୋର କ'ଣ? ମୁଁ ବହୁତ କନଫ୍ୟୁଜ୍ ହୁଏ। ମୁଁ କହିକି ଆକ୍ଚୁଆଲି ଯେଉଁ ପଏଣ୍ଟ ଅଫ୍ ଟାଇମ୍ରେ ମୁଁ ଯେଉଁ ସବଜେକ୍ଟ ପଢ଼ୁଥାଏ, ସେଟା ମୋ ଫେଭରେଟ୍। ତ ବଟ୍ ଏବେ ହଁ, 11 12 ଯେହେତୁ ଟିକେ ଡିଫରେଣ୍ଟ, ମୋର ବାୟୋ ବହୁତ ଫେଭରେଟ୍।
ବାୟୋଲୋଜି?
ବହୁତ ଭଲ ଲାଗେ, ବହୁତ ମ୍ୟାଜିକାଲ ଲାଗେ ମୋତେ ବାୟୋଲୋଜି। ତ ବାୟୋଟା ମୋର ଫେଭରେଟ୍ ଆଣ୍ଡ ସେମିତି।
ଆଚ୍ଛା, ଯେତେବେଳେ ଆପଣ ଯାଆନ୍ତି ପଢ଼ିବା ପାଇଁ କଲେଜ, ସେ ସମୟରେ ଧର ଆପଣଙ୍କର ଟିଚର ହୁଅନ୍ତୁ କି ଧର ଷ୍ଟୁଡେଣ୍ଟ ମାନେ ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, କେମିତି ବିହେଭ୍ କରନ୍ତି? ମାନେ ସାଙ୍ଗ ଭଳିଆ ନା ଶିଷ୍ୟା ଭଳିଆ ନା ଆଜ୍ ଏ ଆକ୍ଟ୍ରେସ୍ ଭଳି?
ଯେଉଁ ସ୍କୁଲରେ, କଲେଜ ତ ନୁହଁ, ମୁଁ ସ୍କୁଲରେ ପଢ଼ୁଛି ଡିଏଭି ୟୁନିଟ୍ 8, ଆଉ ସେଇଠି ଲାଷ୍ଟ 14 ଇୟର୍ସ ହେଲାଣି ମୁଁ ପଢ଼ୁଛି। ଏଇଟା ମୋର ଲାଷ୍ଟ ଇୟର୍, ମୋ ସ୍କୁଲ ଲାଇଫ୍ ସରିବା ପାଇଁ ଯାଉଛି। ତ ବହୁତ ନର୍ମାଲି ଦେଖନ୍ତି, ମାନେ ବିଙ୍ଗ ଆନ୍ ଆର୍ଟିଷ୍ଟ ହେଲା ପରେ ତ ଡେଫିନେଟଲି ତାଙ୍କର ଆହୁରି ଟିକେ ମାନେ କ'ଣ କହିବେ, ଭଲ ପାଇବା ତାଙ୍କର ଇଏ ବଢ଼ିଛି। ବଟ୍ ସେମିତି ଯେଉଁ କୁହନ୍ତି ନା ସ୍ପେସିଫିକ୍ ଗୋଟେ ଆକ୍ଟ୍ରେସ୍, ତାକୁ ଏଇଆ ଫ୍ୟାସିଲିଟି, ସେମିତି କେବେ ବି ମୁଁ ଫିଲ୍ କରିନି ସ୍କୁଲରେ। ବହୁତ ନର୍ମାଲ ମୋତେ ଦେଖିଛନ୍ତି as like a student, ଅନ୍ୟମାନେ ମୋତେ ସେମିତି ଦେଖିଛନ୍ତି। ଆଣ୍ଡ ଯେହେତୁ before being an actress also ମୁଁ ପଢ଼ାରେ ହଉ କିମ୍ବା ଡ୍ୟାନ୍ସରେ ହଉ, ସବୁଠି ଲିଡରସିପ୍ ନେଉଥିଲି, ତାଙ୍କର ଗୋଟେ ଅଲଗା ହିଁ ସ୍ପେସ୍ କ୍ରିଏଟ୍ କରିକି ରଖିଛି।
ଆଚ୍ଛା, ଫାର୍ଷ୍ଟ ଫିଲ୍ମ କେମିତି କ'ଣ ଅଫର୍ ମିଳିଥିଲା ଆଉ କେତେ ସାଲାରୀ ମିଳିଥିଲା, ସେଇ ସାଲାରୀରେ ଆପଣ ଖର୍ଚ୍ଚ କରିଥିଲେ, କ'ଣ କହିବେ?
ଫର୍ଷ୍ଟ ଫିଲ୍ମ ଥିଲା ତୁ ମୋ ଲଭ୍ ଷ୍ଟୋରି, ମାନେ as a lead actress. Child artist ତ ମୁଁ ଅଲଗା ଫିଲ୍ମ କରିଥିଲି। ଲିଡ୍ ଆକ୍ଟ୍ରେସ୍ ଥିଲା ତୁ ମୋ ଲଭ୍ ଷ୍ଟୋରି, ମୋର ପ୍ରଥମ ସିନେମା ଥିଲା ତରଙ୍ଗ ସିନେ ପ୍ରଡକ୍ସନ୍ ହାଉସ୍ରେ। ବଟ୍ ଯେହେତୁ ମୋର ପ୍ରଥମ ଫିଲ୍ମ ଥିଲା, I couldn't demand it for more, so I got, to be honest, I got 1 lakh. But ହଁ, ତା ପରଠୁ ମୁଁ ଆଜ୍ I being choosy, ମୁଁ ଯେତେବେଳେ ଜାଣିଲି କି ଏତେ କଷ୍ଟଟା ଗୋଟେ ଜିନିଷ ପାଇଁ କରାହେଉଛି, ତ ତା ପାଇଁ ସେତିକି ଯେଉଁ ଡେଡିକେସନଟା ଆମେ ଦେଉଛୁ, ତା ପାଇଁ ବି we need to pay for it. And ଗୋଟେ ନର୍ମାଲି ଲୋକମାନେ ତ ହଁ, ଏଇଟା ତ ସତ କଥା, ବହୁତ ନୂଆ ଝିଅମାନେ ଆସୁଛନ୍ତି and they want to get featured in films, ତ ସେଇଥିପାଇଁ ବି ମେ ବି ସେମାନେ ବେଶୀ ଆମାଉଣ୍ଟ ନେଉନଥିବେ। ବଟ୍ ଏମିତି ବହୁତ ଫିଲ୍ମ, ଆପଣ ବିଲିଭ୍ କରିବେ, ମୁଁ ଏବେ ଛାଡ଼ିଲିଣି ଯେଉଁ just because of this issue of money. ତ ସିଲେକ୍ଟେଡ୍ ଫିଲ୍ମ କରୁଛି ଯେଉଁଠି ମୋତେ ଠିକ୍ ଲାଗୁଛି, ସ୍କ୍ରିପ୍ଟ ୱାଇଜ୍ ହଉ, ଇଏ ପେମେଣ୍ଟ ୱାଇଜ୍ ହଉ, ତ ସେଇଥିପାଇଁ।
ତଥାପି କ'ଣ ମାନେ ଖର୍ଚ୍ଚ କରିଥିଲେ ସେଇ ଲକ୍ଷେ ଟଙ୍କାରେ?
ଖର୍ଚ୍ଚ, ମୁଁ କିଛି ଖର୍ଚ୍ଚ ମାନେ ଜାଣିପାରିନି କ'ଣ ଖର୍ଚ୍ଚ ମୁଁ କଲି, କାହିଁକିନା ଯେଉଁ ପଇସାଟା ମୁଁ ଯେଉଁଠି ବି ପ୍ରୋଗ୍ରାମ୍ କଲେ କି 5000 ଟଙ୍କା ବି ମୋତେ ମୋର ବର୍ଥଡେରେ 100 କି 1000 ଟଙ୍କା ଦେଲେ ବି ମୁଁ ସେଇଟା ନେଇକି ଏବେ ମାମା ନେଇଯାଏ। ତ ମୁଁ ମାମା ବାପାଙ୍କୁ ଆଣିକି ଦେଇଦିଏ, ସେଟା ତାଙ୍କ ପାଖରେ ରହେ। ତ ମୁଁ କେବେ ଆଜି ପର୍ଯ୍ୟନ୍ତ ପଚାରିନି କି ମୋ ବ୍ୟାଙ୍କ ଆକାଉଣ୍ଟ, ମୁଁ ଜାଣିଛି ମୋର ଆକାଉଣ୍ଟ ଅଛି and I am also paying income tax to government, but still ମୁଁ ଜାଣିନି କି ମୋ ଆକାଉଣ୍ଟରେ କେତେ ପଇସା ଅଛି। ତ ସେଇଥିପାଇଁ ପଇସାକୁ ନେଇକି କେବେ ମୁଁ ସେ ହିସାବ କିତାବ ରଖିନି ଏପର୍ଯ୍ୟନ୍ତ, ସେତେ ବଡ଼ ହେଇନି କି I will take care of it.
ଆଚ୍ଛା ଭୂମି, କେମିତି ଟାଇମ୍ ଦେଉଛନ୍ତି ସୁଟିଂ ସେଟ୍ରେ ହଉ କି ଧର ଘରେ ହଉ, ନିଜର ପର୍ସନାଲ ଲାଇଫ୍ରେ କେମିତି ଆପଣ ଟାଇମ୍ ଦେଉଛନ୍ତି, କ'ଣ କହିବେ?
ଲାଇଫ୍ ମାନେ ବହୁତ କମ୍ପ୍ଲେକ୍ସ ତ ମୁଁ କହିବି, because being a science student ତା ସହିତ ବିଙ୍ଗ ଆନ୍ ଆକ୍ଟ୍ରେସ୍, ଦୁଇଟାକୁ ମ୍ୟାନେଜ୍ କରିବା କେଉଁଠି ନା କେଉଁଠି ବହୁତ ଡିଫିକଲ୍ଟ ହେଇଯାଏ। ଗୋଟେ ଗୋଟେ ଦିନ ବହୁତ ମାନେ ବହୁତ ଟାୟାର୍ଡ଼ ହେଇଯାଏ ମୁଁ କାମ କରିକି, ବହୁତ ଲାଗେ ଆରେ ଏତେ କ'ଣ କାମ, ଏତେ ଗୋଟେ କେମିତି ମୁଁ ମ୍ୟାନେଜ୍ କରିବି। ବଟ୍ ଏଇଟା ହିଁ ଲାଇଫ୍, ଏଇଟା ହିଁ ଟେଷ୍ଟ, ଆଉ ସେ ଟେଷ୍ଟ ଭିତରେ ଯିଏ ଆଗକୁ ବଢ଼ିପାରିଲା ହସି ହସିକିନା, ସବୁବେଳେ ମୋତେ ଦେଖୁଥିବେ ମୁଁ ସବୁବେଳେ ସ୍ମାଇଲି ଫେସ୍ରେ ଥାଏ, ବଟ୍ ଭିତରେ ଭିତରେ ମୁଁ ଜାଣିଥାଏ କି ମୋତେ ଏଇ କାମ କରିବାର ଅଛି, ଏଇଟା ସରିବାର ଅଛି, ଏଇ ମିଟିଂ ଯିବାର ଅଛି।
ବହୁତ
ତ ବହୁତ ଗୁଡ଼ିଏ ଜିନିଷ ଥାଏ, ବଟ୍ ବହୁତ ପଜିଟିଭ ୱେରେ ଲାଇଫକୁ ଦେଖେ, ତ ମେ ବି ଏସବୁ ସଲ୍ଭ ହେଇଯିବ।
ଆଚ୍ଛା, ଯଦି ବଲିଉଡରୁ ଅଫର ମିଳେ, ଓଡ଼ିଶା ଓଲିଉଡ ଛାଡ଼ିକି ଯିବେ କି?
ବଲିଉଡ ଅଫର୍, ଫର୍ଷ୍ଟ କଥା ତ ବଲିଉଡ ଅଫର୍ ମିଳିବା ହେଉଛି ବହୁତ କଷ୍ଟ ଜିନିଷ ଆଣ୍ଡ ବହୁତ କ୍ରାଇଟେରିଆ ବି ଥାଏ ତା ପାଇଁ।
ନା, କିନ୍ତୁ ଆପଣଙ୍କର ବହୁତ ବଢ଼ିଆ ଟ୍ୟାଲେଣ୍ଟ ଅଛି, ଆପଣ 100% ପାଇବେ।
I am not saying talent ତ ଡେଫିନେଟଲି ଥାଏ, ବଟ୍ ମୁଁ କହିଲି ଅନ୍ୟ କ୍ରାଇଟେରିଆସ୍ ବି ଥାଏ। ଆପଣଙ୍କର ସେମିତି ଲୁକ୍ ଥିବା ଦରକାର, ଲୁକ୍, ଆପଣଙ୍କ ଫିଗର ହଉ, ହାଇଟ୍ ହଉ, ଏଭ୍ରିଥିଙ୍ଗ that matters. ବହୁତ ଜଣ ଯାଇ ବି ଛନ୍ତି ସେଥିରେ, ବଟ୍ କିଛିଟା ଜିନିଷ ଯେଉଁଟାକି ମୋତେ ଟିକେ ଖଟକେ, ଯେହେତୁ ମୁଁ ଜଣେ ଓଡ଼ିଆ ଝିଅ and I am into Odia society, ତ କିଛିଟା ଜିନିଷ ଅଛି ଯେଉଁଟାକି ମୋତେ ମେ ବି ଫେଭର୍ କମ୍ଫର୍ଟ କରିବନି, because ଆପଣ ଯଦି ଟୁ ବି ଅନେଷ୍ଟ ବଲିଉଡ଼ରେ ଆପଣଙ୍କୁ ସେମିତି ମାଇଣ୍ଡ ସେଟ୍ ହେବାକୁ ପଡ଼ିବ, ସେତିକି ଫ୍ରି, ତାଙ୍କ ୱେ ଅଫ୍ ଟକିଂ, ତାଙ୍କ ୱେ ଅଫ୍ ଯେମିତି ସେମାନେ ମିଶନ୍ତି, ଯେଉଁଟାକି ଆମର ଅଲିଉଡ଼ରେ ସେମିତି କହିବାକୁ ଗଲେ ଏତେ ଫ୍ରିଡ଼ମ୍ ଆମେ ଏତେ କରୁନା। ତ ଦେଖି ଚାହିଁକି ଯଦି ମୁଁ ରହିପାରିଲି, ସେ ସିଚୁଏସନ୍କୁ ଆଡପ୍ଟ କରିପାରିଲି, ଯଦି ମୋ ରୁଲ୍ ଆଣ୍ଡ ରେଗୁଲେସନ୍ ଭିତରେ ସେଇଟା ରହିଲା, ଦେନ୍ I will do.
ବହୁତ ବଢ଼ିଆ ସୁନ୍ଦର ଡ୍ରେସଟି ଆପଣ ପିନ୍ଧିଛନ୍ତି। ବୋଧେ ଏଇଟା ମଉସା ମାଉସୀ ଆପଣଙ୍କୁ ବୋଧେ ଗିଫ୍ଟ କରିଛନ୍ତି?
ହଁ, ଏଇଟା ଆକ୍ଚୁଆଲି ଗିଫ୍ଟ କରିଥିଲେ, ମୁଁ ରଖିବି ଥିଲି, ବଟ୍ ଏତେ ପିନ୍ଧୁନଥିଲି because it's one of my stylish favourite top. ଆଜି ଗୋଟେ ସ୍ପେଶାଲ ଅକେଜନ୍ ଥିଲା, ମୁଁ ସେଇ ସ୍ପେଶାଲ ଡ୍ରେସ୍କୁ ବାହାର କରି ପିନ୍ଧିଲି।
ଆଚ୍ଛା, ଆଜି କ'ଣ ପ୍ଲାନିଂ ଅଛି? ଆଜି କୁଆଡ଼େ ବାହାରକୁ ବୁଲିବାକୁ ଯିବେ କି ନିଜର ପରିବାର ସହ?
ପରିବାର ସହିତ। ମୁଁ ଯେମିତି କହିଲି କି ଯେହେତୁ ସମସ୍ତେ ନିଜ ଜୀବନରେ ବ୍ୟସ୍ତ ଥାଆନ୍ତି, କିଏ ଅଫିସରେ, କିଏ କେଉଁ କାମରେ, ତ ଆଜି ଯେହେତୁ ମୁଁ ହୋମମେଟ୍ସ ମୋ ଆପାର୍ଟମେଣ୍ଟରେ, ତ ଆଜି ସମସ୍ତେ ଏକା ସହିତ ଟାଇମ୍ ସ୍ପେଣ୍ଡ କରିବୁ। ଡେଫିନେଟଲି ତ ମୋ ଫ୍ୟାନ୍ସ ମାନେ ଅଧା ଆସିଛନ୍ତି, ଆହୁରି ଅଧା ଆସିବେ, ତ ତାଙ୍କ ସହିତ ତ ଅଧା ଦିନ ମୁଁ ସେଲିବ୍ରେଟ୍ କରିସାରିଲିଣି, ଆଉ ଅଧା ଦିନ ମୋ ରିଲେଟିଭ୍ସ ମାନଙ୍କ ସହିତ।
ଆଚ୍ଛା ଭୂମି, ଖାଇବାରେ ଆପଣଙ୍କୁ ମାନେ କ'ଣ ସବୁ ଭଲ ଲାଗେ? କୋଉ କୋଉ ଡିସ୍, ଭେଜ୍ ହଉ ନନ୍ ଭେଜ୍ ହଉ, କୋଉ ଖାଦ୍ୟ ବେଶ ଆପଣଙ୍କୁ ଭଲ ଲାଗେ?
ମୋତେ ଖାଇବାରେ ଭେଜ୍ରେ ଭଲ ଲାଗେ ପଖାଳ ଭାତ, ଟମାଟର ଆଉ ଆଳୁ ଚଟକା ଆଉ ଭେଣ୍ଡି ଥିବ ସେଥିରେ, ଯୋଉଟା ଦେଶୀ ଖାଇବା। ଆଉ ତାର ବି ଆଉ ଗୋଟେ ହାଇ ପ୍ରୋଫାଇଲ୍ ଖାଇବା ହେଉଛି ଚିକେନ୍, ବହୁତ ଭଲ ଲାଗେ ମୋତେ। ଚିକେନ୍ର ଏନି ଡିଶ୍, ଯେତେ ହୋଟେଲ ଖାଇବା, ଯେତେ ସ୍ପାଇସି ବାହାର ଖାଇବା ଦେବେ ମୁଁ ଖାଇବି, ଘର ଖାଇବା ଦେଲେ ସେଟା ବୋରିଂ ଲାଗେ।
ଆଚ୍ଛା ଭୂମି, କିଛି ଡ୍ରିମ୍ ଆପଣ ଦେଖିଛନ୍ତି କି ସେଇ ସ୍ୱପ୍ନକୁ ଆପଣ ସାକାର କରିବେ କିଛି ଲାଇଫରେ, କିଛି ଭାବିଛନ୍ତି ଆପଣ?
ନାଇଁ, ସେମିତି ଯଦି ଆମ୍ବିସନ୍ ପଚାରୁଛନ୍ତି କ'ଣ ହବାର ଅଛି, ମୁଁ ସେଇଟା ଭାବିନି। ମୋତେ ଯିଏ ବି ପଚାରନ୍ତି, କିଛି ତ ଭାବିଥିବ। ଯେମିତି ଯାହାକୁ ମୋ ସାଙ୍ଗମାନେ କିଏ କହୁଛି IIT, କିଏ କହିବେ ମେଡ଼ିକାଲ, ଆମେ ଡକ୍ଟର ହବୁ, ଇଏ ହବୁ, ତ ମୁଁ ଜମା ସେମିତି, because ମୁଁ ଜାଣିନି କି 12th ପରେ ମୁଁ କ'ଣ କରିବା ପାଇଁ ଯାଉଛି। ଆଉ ଏଇଟା ମେ ବି ଲୋକମାନଙ୍କୁ ଗୋଟେ ବହୁତ ଆଶ୍ଚର୍ଯ୍ୟ କଥା ଲାଗୁଥିବ କି ମୋର କିଛି ପ୍ଲାନିଂସ୍ ନାହିଁ, but it's not like that. ମୁଁ ଜାଣିଛି କି ଯେଉଁ ପିଲା ଯେଉଁ ଜାଗାରେ ଯିବା କଥା ସେ ଯିବ, ତ I am just trying my best. ମୋତେ ଯେଉଁ ଜିନିଷଟା ଯେଉଁ ପଟୁ ଟାଣି ଟାଣି ନେବ, ମୁଁ ସେପଟେ ଯିବି।
ଆଚ୍ଛା ଭୂମି, ଘରେ କିଏ ବେଶୀ ଗେହ୍ଲା କରନ୍ତି? ମଉସା ବେଶୀ ଗେହ୍ଲା କରନ୍ତି ନା ମାଉସୀ ବେଶୀ ଗେହ୍ଲା କରନ୍ତି, କ'ଣ କହିବେ?
ଗେହ୍ଲା ଆମର ଫର୍ମୁଲାଟା ଘରେ ନାହିଁ। ଯେମିତି ଥାନ୍ତି ନା ଲାଡଲି ବେଟି, ଲାଡଲି ବେଟା, ଆମର ସେମିତି ନାହିଁ। ବହୁତ କ୍ୟାଜୁଆଲି ଆମେ ଥାଉ, ବଟ୍ ଆଉ ଯେଉଁ ଫିଲିଙ୍ଗସଟା ଥାଏ ସେଟା ଆକ୍ଚୁଆଲି ସମସ୍ତଙ୍କ ମନ ଭିତରେ ଥାଏ, ସେଟା ଏତେ ଦେଖାଯାଏନି। ବଟ୍ ହଁ, କିଛିଟା ଅକେଜନ୍ ଯେତେବେଳେ ମୁଁ କିଛି ଆୱାର୍ଡ଼ ପାଏ ଆଉ ଯେତେବେଳେ ବାପା ମା ବହୁତ ଖୁସି ହେଇଯାଆନ୍ତି, ସେମାନେ ମାନେ ରିଏଲାଇଜ୍ କରନ୍ତି କି ହଁ, ଯେଉଁ କଷ୍ଟଟା କରିଥିଲି ବୋଧେ ତାର ରେଜଲ୍ଟ। ରିସେଣ୍ଟଲି ବି ଯେତିକି ଆୱାର୍ଡ଼ସ୍ ମୁଁ ରିସିଭ୍ କରିଛି ଫର୍ ବେଷ୍ଟ।
ଦେଖିଲି ଏତେ ସାରା ଆୱାର୍ଡସ୍ ମାନେ ଆପଣଙ୍କ ଘରେ, ମୋର ବୋଧେ ସେ 10-15ଟା ଭଳି ଥିବ।
ସୋ ବହୁତ ଖୁସି ହୁଅନ୍ତି, ତ ସେଇଠି ମାମା ଆସିକି ଟିକେ ହଗ୍ କରିଦିଅନ୍ତି, ପାପା ସେ ନିଜେ ନିଜେ ଖୁସି ହୁଅନ୍ତି, ସେ ଦେଖାନ୍ତି।
ଆଚ୍ଛା ଭୂମି, ମାନେ ଆପଣ ବହୁତ ବଢ଼ିଆ ବଢ଼ିଆ ସବୁ ଫିଲ୍ମ ସବୁ କରିଛନ୍ତି, ଗୋଟେ ଗୀତ ହେଇଯାଉ କି ଡାଇଲଗ୍ ଗୋଟେ ହେଇଯାଉ।
ଡାଇଲଗ୍ ତ ବୋଧେ ସମସ୍ତେ ଶୁଣି ଶୁଣି ବୋର୍ ହେଇଥିବେଣି ସେ।
ନା, ସବୁ ଦର୍ଶକ ମୋତେ ଫୋନ୍ କରି କହିଛନ୍ତି ଯେ ଭୂମିଙ୍କ ଘରକୁ ଗଲେ ଗୋଟେ ଡାଇଲଗ୍ ଆଉ ଗୋଟେ ଗୀତ କମ୍ପଲସରି ଆପଣ ମାନେ ତାଙ୍କଠୁ ନେଇକି ଆସିବେ।
ଆଚ୍ଛା, ମୁଁ କ'ଣ, ଆଚ୍ଛା, ମୁଁ ଗୀତ ଫାର୍ଷ୍ଟ ଗାଇ ଦଉଛି। ଆଉ ଆପଣ ତ ଜାଣିଛନ୍ତି ମୁଁ କେମିତି ଗୀତ ଗାଏ।
ବହୁତ ବଢ଼ିଆ ଗୀତ ଗାଆନ୍ତି, ଯେମିତି ଗଛର କୋଇଲି।
ତ ତାର ଶିର ପୁରା ତାର କୋଉଠି ଥିବ ଯାଇକି। ଚୁପ୍ ଚୁପ୍ ଗୁମସୁମ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରି ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ। ଏକ ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତୋ ପାଇଁ କି ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଜିରେ। Thank you.
ବହୁତ ବଢ଼ିଆ ଗୀତ ଗାଇଲେ, ତ ଡାଇଲଗ୍ ଗୋଟେ ହେଇଯାଉ।
କୋଉ କ'ଣ ଡାଇଲଗ୍ ଆପଣ କୁହନ୍ତୁ।
ଓଡ଼ିଆ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି ହଉ।
କି ରୁମକୁ ଜୁମାନାର ହଉ।
ରୁମକୁ ଜୁମାନାଟା ମୁଁ ମାନେ ପୁରା ଭଲସେ ମନେ ରଖିକି ଅଛି।
ତାହେଲେ ଠିକ ଅଛି।
ଅନ୍ୟ ଗୁଡ଼ାକ ମୁଁ ଫ୍ଲକ୍ଚୁଏଟ୍ ହେଇଯାଇପାରେ।
ତାହେଲେ ଠିକ ଅଛି, ରୁମକୁ ଜୁମାନା ହେଇଯାଉ।
ତ ତାର ହିଁ ଯୋଉଟା ମୋ ଫେଭରେଟ୍ ଡାଇଲଗ, ବୋଧେ ସବୁଠି ସେଇଟା କହିଛି, ସେଇଟା ହିଁ କହିଦେଉଛି। ଏଠି ଯେତେ ଜଣ ଷ୍ଟୁଡେଣ୍ଟସ୍ ଅଛନ୍ତି, ସମସ୍ତଙ୍କର ଜଣେ ଜଣେ ବାପା ଅଛନ୍ତି, କିନ୍ତୁ ମୋ ବାପା ଭଲ ବାପା ନୁହଁ, ଗୁଡ୍ ପାପା ନୁହଁ କି ବେଟର ପାପା ନୁହଁ, ବେଷ୍ଟ ପାପା। ଯେଉଁ ବାପୁ ନିଜ ଝିଅ ପାଇଁ ତରକାରୀ ରଖିଦେଇ ନିଜେ ଚିନି ପାଣି ରୁଟି ଖାଇପାରନ୍ତି, ସିଏ ହେଉଛନ୍ତି ମୋ ବାପୁ। ଯେଉଁ ବାପୁ ନିଜ ଝିଅର ପେଟ ରୋଗ ପାଇଁ ମେଡ଼ିସିନ ନ ଖାଇ ନିଜ ଝିଅ ପାଇଁ ୱାଟର ବଟଲ, ପେନସିଲ୍ କିଣି ନେଇପାରନ୍ତି, ସିଏ ହେଉଛନ୍ତି ମୋ ବାପୁ। ସେଇ ବାପୁ ମୋ ବେଷ୍ଟ ବାପୁ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରେ ଆୱାର୍ଡ଼ ମୋ ବାପୁ ଗ୍ରହଣ କରିବେ। Thank you.
ଆରେ ବାह, ମାନେ ଯୋଉ ବାପାମାନେ ଦେଖୁଥିବେ, ଦେଖିବେ, ସେ ପୁରା ସକ୍ ହେଇଯିବେ, ପୁରା କାନ୍ଦି ପକେଇବେ ଆପଣଙ୍କର ଏଇ ସୁନ୍ଦର ଅଭିନୟ ଦେଖିକି। ଆଚ୍ଛା ଭୂମି, ଆପଣଙ୍କ ସ୍କୁଲରେ ଫେଭରେଟ୍ ଟିଚର କିଏ? ତାଙ୍କୁ ଦେଖିଲେ ଆପଣ ବେଶ ମାନେ ଭଲ ଲାଗେ, ଟିଚର ଆପଣଙ୍କୁ ବହୁତ ହେଲ୍ପ କରନ୍ତି, କିଏ ସେ?
ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ସ ଅଛନ୍ତି ଯେଉଁମାନେ ମୋ ଲାଇଫ୍ରେ ବହୁତ ଭାଇଟାଲ୍ ପାର୍ଟ କରିଛନ୍ତି ବୋଲି କହିପାରିବି ଆଣ୍ଡ ବହୁତ ଇନ୍ସପାୟାର ବି ହୁଏ ତାଙ୍କ ଲାଇଫ୍ ଷ୍ଟାଇଲ୍ରୁ, ତାଙ୍କର ତ ସମସ୍ତେ ପ୍ରାୟ, because ମୁଁ ସେମିତି ତ କହିପାରିବିନି ସବୁ ଯେ ଟିଚର୍ସ ମୋତେ ଆଜି ବି ଯେତେ ଜଣ ପଢ଼େଇଛନ୍ତି, ସମସ୍ତଙ୍କ ଭିତରେ କିଛି କିଛି ନ୍ୟୁ କ୍ୱାଲିଟିଜ୍ ଥାଏ, but one of my favourite, ଯାହାକୁ ମୁଁ ବହୁତ ଆଡ଼ମାୟାର କରେ, ସେ ହେଉଛନ୍ତି କାକଲି ମ୍ୟାମ୍, ମୋ ମ୍ୟାଥ୍ସ ଟିଚର୍। ସେ ମୋର 5ରୁ ଟିଲ୍ 10th ମ୍ୟାଥ୍ସରେ। ମ୍ୟାଥ୍ସରେ I wasn't show ମାନେ ଗୁଡ୍ ଷ୍ଟୁଡେଣ୍ଟ ମ୍ୟାଥ୍ସ। ଫିଫ୍ଥ କ୍ଲାସ୍ରେ ମୋର ମ୍ୟାଥ୍ସରେ A2 ରହୁଥିଲା, ତ ମୁଁ ବହୁତ ଦୁଃଖୀ ହେଉଥିଲି। ବଟ୍ ଆଫ୍ଟର ଲାଇକ୍ ସିଏ ମାନେ ବହୁତ ଇଜି କରିଦେଲେ, କହିଲେ କି ସେମିତି କିଛି ନାହିଁ କି ମ୍ୟାଥ୍ସ ହେଇପାରିବନି। ତ ମ୍ୟାଥ୍ସ କରୁ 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 ସେଇଟା ମାନେ I was very good at maths. ମୋର ମ୍ୟାଥ୍ସ ବହୁତ ଭଲ ହେଉଥିଲା ଆଣ୍ଡ ଗୋଟେ ମାର୍କ କଟିଗଲେ ବି ସେ ମ୍ୟାମ୍ ମୋ ଉପରେ ରାଗି ଯାଆନ୍ତି କି କାହିଁକି କଟିଲା ଗୋଟେ mark। ତ ବହୁତ ଇନ୍ସପାୟାର ହୁଏ ସେ ଆଜ୍ ଏ ଟିଚର ହଉ, ବଟ୍ ଅନ୍ୟ ୱେରେ ବି ସେ ବହୁତ ଆଡ଼ମାୟାରିଂ, ବହୁତ ଲାଇଫ୍ ଉପରକୁ ବି କଥା ହୁଅନ୍ତି, କେମିତି ତମେ ଲାଇଫକୁ ଲୁକ୍ଅପ୍ କରିବା କଥା।
ଆଚ୍ଛା ଭୂମି, ସ୍କୁଲ ଲାଇଫରେ କିଏ ହଇରାଣ କରିଛନ୍ତି କି କିଛି?
ନା, ମୋତେ କେବେ କେହି ମାନେ I am so lucky that କେହି କୌଣସି, ଫର୍ଷ୍ଟ କଥା ମୁଁ ବହୁତ ଲକି କି ମୋ ପାଖେ ଏତେ ଭଲ ଫ୍ରେଣ୍ଡସ୍ ଅଛନ୍ତି, ଫ୍ରେଣ୍ଡ ଜୋନ୍ I have. ଆଠଟା ପିଲା, ଆଠ କି ଆଠ ଜଣ କି ନଅ ଜଣ ମ୍ୟାକ୍ସିମମ୍, ଆଣ୍ଡ ସେଇ ସେମ୍ ସ୍କୁଲ, ସେମ୍ ସେକ୍ସନ୍ ଆମେ ଆଜି ପର୍ଯ୍ୟନ୍ତ ପଢ଼ୁଛୁ ଆଣ୍ଡ ଆଜି ପର୍ଯ୍ୟନ୍ତ ସମସ୍ତେ ଏକା ସହିତ ଅଛୁ।
ଯଦି ବି କିଛି ପ୍ରୋବ୍ଲେମ୍ ହେଲା, ମୁଁ ଆସି ପହଞ୍ଚିବି ୱିଥ୍ କ୍ୟାମେରା ଟିମ୍, ସାଙ୍ଗେ ସାଙ୍ଗେ ନ୍ୟୁଜ୍ କରିବି, ସାଙ୍ଗେ ସାଙ୍ଗେ ସେ ପିଲା ଆଉ ନଥିବ ତମ ପାଖରେ ଆଉ।
ନିହାତି କି ସେଇଟା ତ ମୁଁ ଜାଣିଛି, ଶ୍ରୀରାମ ଭାଇଙ୍କୁ ମୁଁ ଫାର୍ଷ୍ଟ ହିଁ କଲ୍ କରିବି। ବଟ୍ କୌଣସି ପିଲା ମୋତେ ହଇରାଣ କରନ୍ତି, instead they have really help me a lot. ସେମାନେ ବହୁତ ମୋତେ ଆସିକି କଥା ହୁଅନ୍ତି, ଡାଉଟ୍ସ ଥିଲେ ପଚାରନ୍ତି ଆଣ୍ଡ ବହୁତ ରେସ୍ପେକ୍ଟ ଦିଅନ୍ତି। ସେଇଟା ହେଉଛି ସବୁଠୁ ବଡ଼ important factor. They are very good. ତ
ଆଜ୍ ଏ କଟକିଆ ହିସାବରେ ଗୋଟେ କ୍ୱେଶ୍ଚିନ୍ ପଚାରିବି, କଟକର କୋଉ ଖାଇବା ବେଶୀ ଆପଣଙ୍କୁ ଭଲ ଲାଗେ? ଦହିବରା ଭଲ ଲାଗେ ନା ଚାଟ୍ ଭଲ ଲାଗେ ନା ଗୁପଚୁପ୍ ଭଲ ଲାଗେ ନା ଦୋସା ଭଲ ଲାଗେ?
ଗୁପଚୁପ୍ ଭଲ ଲାଗେ। ଆକ୍ଚୁଆଲି ଆନ୍ତରା ଦି ଗୋଟେ ଫଟୋ ପୋଷ୍ଟ କରିଥିଲେ, ମୁଁ ତାଙ୍କୁ ପଚାରିଥିଲି ଏଇଟା କୋଉଠି ତମେ ଖାଉଛ, ତ ସେ କହିଲେ because ସେ କଟକରେ ହିଁ ଆଣ୍ଡ ସେ କଟକର ସବୁ, ଏକ୍ଜାକ୍ଟଲି, ଆପଣ ବି ତ ସେ ସବୁ ଇନଷ୍ଟା ଷ୍ଟୋରିରେ ପକଉଥାନ୍ତି ସବୁ ଭଲ ଭଲ ଖାଇବା।
ଆମେ ଜଣ କଟକର।
ତ ଦହିବରା ମୁଁ ଖାଇଛି, ଦହିବରା ତ ଫେମସ୍ କଟକର, ମତେ ସେଇଟା ତ ଭଲ ଲାଗେ। ଗୁପଚୁପ୍ ଆଣ୍ଡ ବହୁତ ଜିନିଷ ଅଛି କଟକର।
ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା, ଆଜିକା ସମାଜରେ ନାରୀମାନଙ୍କୁ ମାନେ ଇଜ୍ଜତ ଦିଆହେଉନି, କିଛି ଖରାପ ଲୋକମାନେ ଅଛନ୍ତି, ତାଙ୍କୁ ବହୁତ ଖରାପ ବ୍ୟବହାର କରୁଛନ୍ତି, ବହୁତ ହଇରାଣ କରୁଛନ୍ତି, ଲାଇଫରେ ତାଙ୍କୁ ବଞ୍ଚିବାକୁ ଦେଉନାହାନ୍ତି। ଏମିତି କିଛି ମେସେଜ ଦିଅନ୍ତୁ, ମାନେ ଯେଉଁମାନେ ଏଭଳି କାମ କରିବା ଆଗରୁ ମାନେ ସବୁ କଥା ଭାବି ଚିନ୍ତି କାମ କରିବେ।
ଏ ପର୍ଟିକୁଲାର ଟପିକ୍ ଇନସିଡେନ୍ସ ଯାହା ବି ହେଇଛି କିଛି ମାସ ଭିତରେ, ଆମେ କେମିତି ସଲ୍ଭ ସେଇଟା କରିବା, ତ ମୁଁ ଭାବୁଛି ମୋର ସେତିକି ନଲେଜ ଆସିନି କି I will discuss about କି how it will be solved. But ମୁଁ ଗୋଟେ କଥା କହିପାରିବି କି ଯାହା ବି ଆମ ସୋସାଇଟିରେ ହେଉଛି, ଆପଣ ଯଦି ସବୁ ଜିନିଷ ଦେଖିବେ, it's because of lack of moral education and lack of basic education. ଏଇ ଦୁଇଟା ଯୋଗୁଁ ହେଉଛି। ଦୋ ଲିଟରେଟ୍ ଫ୍ୟାମିଲିଜରୁ ବି ଏମିତି ସବୁ ଘଟଣା ଘଟୁଛି। ତ ଆପଣଙ୍କ କେବଳ education is not just about keeping good marks and securing good high numbers. ଗୋଟେ ମୋରାଲ ଏଜୁକେସନ୍ ଥିବା ଦରକାର, ଗୋଟେ ଏଥିକ୍ସ ଥିବା ଦରକାର କି ଆମେ ଯେଉଁ ଜିନିଷଟା କରୁଛୁ ଠିକ୍ କରୁଛୁ କି ନାହିଁ। ଆଣ୍ଡ ବହୁତ ଖରାପ ଲାଗେ ଯେତେବେଳେ ମୁଁ ଏସବୁ କଥା ସବୁ ଶୁଣେ, because ମୁଁ ସବୁବେଳେ କହିଛି କି ଯେତେବେଳେ ଗୋଟେ ଝିଅଟେ ଘରକୁ ଆସେ, don't treat her only as a girl, she is the womb of this universe. ତ ତାକୁ ଗୋଟେ ଝିଅଟେ ଆସିଲେ ଯୋଉ ଖୁସି ଲାଗେ, ବହୁତ ପ୍ରକାର।
ସେ ବି କାହାର ମା, ସେ ବି କାହାର ଝିଅ, ସେ ବି କାହାର ବୋହୂ।
ସେ ଗୋଟିଏ ଝିଅ କେତେ ମାନେ କେତେ ରିଲେସନ ଗଢ଼ି ପାରନ୍ତି। ଯଦି ଆମେ କୁହନ୍ତି ନା ସବୁବେଳେ ନାରୀ ମାନେ ହଜବେଣ୍ଡ ମାନଙ୍କର ପଛରେ ଥାନ୍ତି, ଆକ୍ଚୁଆଲି ଜାଣି ଶୁଣିକି ସେଇଟା କରାହେଇଛି ମତେ ଲାଗେ, କାହିଁକିନା ଭଗବାନ ଏଇଟା କରିଛନ୍ତି ତାକି ଯଦି ହଜବେଣ୍ଡ କି ପୁରୁଷମାନେ କେବେ ଡରିଯିବେ, ତ ସେ ଯୋଉ ସହିବାର ଶକ୍ତିଟା କେବଳ ନାରୀମାନଙ୍କ ପାଖରେ ଅଛି, ତ ସେମାନେ ସେଇଥିପାଇଁ ଟିକେ ଦି କଦମ ପଛରେ ଥାନ୍ତି। ସୋ that's Y ବହୁତ ଖରାପ ଲାଗେ ଶୁଣିଲା ବେଳକୁ, ବଟ୍ I Hope କି ୱିଥ୍ ଟାଇମ୍ ଏଇଟା ଲୋକମାନେ ଜାଣିବେ ଆଣ୍ଡ ଆମର ଲ ସେତିକି ବି ହୋପ୍ କି ସେଦିନ ଏତେ ଷ୍ଟ୍ରଙ୍ଗ ହବ କି କେହି ଆଉ ଡେର୍ ବି କରିବେନି ଏମିତି କାମ।
Thank you so much ଏତେ ସୁନ୍ଦର ମାନେ ବାର୍ତ୍ତାଟି ଦେଇଥିବାରୁ। ଗୋଟେ ଗୀତ ହେଇଯା ଲାଷ୍ଟ, ମୋ ୱିଶ୍, କାହିଁକିନା ଭଲ ଗୀତ ଗାଉଛ, ମୁଁ ଗୀତ ଶୁଣିବା ଭାରି ମାନେ ଇଚ୍ଛୁକ ଅଛି।
କ'ଣ ଗାଇବି ଆପଣ ମାନେ ମୋତେ କନଫ୍ୟୁଜ୍ କରିଦେଲେ। ଗୀତ ଆସିଲେ ହିଁ ମୁଁ ଭାବେ କି ମୁଁ କ'ଣ, because ଯୋଉଟା ହାଇ ସ୍କେଲ୍ ଥିବ ସେଇଟା ତ ମୁଁ ଗାଇ ହିଁ ପାରିବିନି।
ଯେକୌଣସି ଗୀତ ଆପଣଙ୍କ ଫିଲ୍ମର।
ମୋ ଫିଲ୍ମର ତୁମ ଲଭ୍ ଷ୍ଟୋରି।
ସେଟା ତ ମାନେ ପୁରୁଣା ହେଇଗଲାଣି, ତଥାପି ଆଉ କିଛି ସଙ୍ଗ।
ଆଉ କିଛି, ଆଉ କିଛି ନୂଆ କୁହନ୍ତୁ।
ହିନ୍ଦୀ। ହିନ୍ଦୀ, ହିନ୍ଦୀ।
ହିନ୍ଦୀ?
ହୁଁ।
ହଉ, ଠିକ ଅଛି, ହିନ୍ଦୀ ଗୋଟେ ଗାଉଛି, ଚେଷ୍ଟା କରୁଛି।
ତେବେ ଗୀତ ପରିବେଷଣ କରିବେ ଆପଣଙ୍କର ସାମ୍ନାରେ ଭୂମି।
तेरे जाने का गम और ना आने का गम, फिर ज़माने का गम क्या करे, राह देखे नजर रात भर जाग कर, फिर तेरी तो खबर ना मिली, बहुत आई गई यादें, मगर इस बार तुम ही आना, इरादे फिर जाने के नहीं लाना, तुम ही आना। Thank you.
ଭଲ ଲାଗିଲା, ଭଲ ଲାଗିଲା। ଯେମିତି ଲାଗିଲା ମୁଁ ମାନେ କୋଉଠି ନଈ କୂଳରେ ବସିକି ମାନେ ତମର ଗୀତ ସବୁ ଶୁଣୁଛି।
କିଏ ଗୋଟେ ନନ୍ ସିଙ୍ଗର ତ ବି ଶୁଣି ଦଉଛି ଆଉ।
ନା ନା ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ତ ମୁଁ ଗୋଟେ ଗୀତ ଗାଉଛି। हम भी अगर बच्चे होते, हम भी अगर बच्चे होते, नाम हमारा होता डब्लू बबलू, खाने को मिलते लड्डू और दुनिया कहती happy birthday to Bhumi.
Thank you.
Happy birthday to Bhumi.
Thank you so much.
Welcome.
ମୁଁ କ'ଣଟା ଥିଲା ଆକ୍ଚୁଆଲି, ମୁଁ ମନେ ଥିଲା ଗୀତଟା, ବଟ୍ କୋଉଠି ଏଣ୍ଡ ହଉଥିଲା ଏବେ ଜାଣିନି ମୁଁ ସେଇଟା।
ଆଚ୍ଛା, thank you so much ଭୂମି, ଆଉ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଏମିତି ଆପଣଙ୍କର ସବୁ ଯେଉଁ ଫିଲ୍ମର ସବୁ ଯାହା ଯାହା ବି ଆପଣ ଦେଖିଛନ୍ତି ଡ୍ରିମ୍, ସେଇ ଡ୍ରିମ୍କୁ ଆପଣ ପୁରା କରନ୍ତୁ ଏବଂ ବାପା ମାଆଙ୍କର ଯାହା ସ୍ୱପ୍ନ ମାନେ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରନ୍ତୁ।
Thank you.
ତ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଭୂମିକାଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ।
ତାକୁ ଅଧିକ ସପୋର୍ଟ ଦିଅନ୍ତୁ, କାହିଁକିନା ସିଏ ଥିଲେ ଆମେ ହିଁ ଥିବୁ।
ରହୁଛୁ, ଜୟ ଜଗନ୍ନାଥ।